କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆଜି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା କିଛି ବ୍ୟକ୍ତି ମେଡିକାଲ ପରିସରରେ ପାଟିତୁଣ୍ଡ କରିବା ସହିତ ଅନ୍ୟ ରୋଗୀଙ୍କ ସମ୍ପର୍କୀୟଙ୍କୁ ଛୁଇଁବାକୁ ଚେଷ୍ଟା କରିଥିଲେ। ଆକ୍ରାନ୍ତମାନଙ୍କୁ କୋଭିଡ ହସ୍ପିଟାଲକୁ ଆସିଥିବା ବସ୍ର ଡ୍ରାଇଭର ଓ କର୍ମଚାରୀଙ୍କୁ ଗୋଡ଼ାଇବାରୁ ସେମାନେ ଭୟଭୀତ ହୋଇ ଗାଡ଼ି ଛାଡ଼ି ଦୌଡ଼ି ପଳାଇଲେ। ଏବେ ଚିହ୍ନଟ ଆକ୍ରାନ୍ତ ମଙ୍ଗଳାବାଗ ଥାନା ଆଡ଼କୁ ଯାଇଥିବାର ସୂଚନା ରହିଛି। ତେବେ ଅଜୟ ଦାସ ଅଛନ୍ତି। ଅଜୟ, ପୁରା ଘଟଣା ଜାଣିବାକୁ ଚାହିଁବୁ, କାହିଁକି ଏଇଭଳି ଗୋଟେ ଘଟଣା ଘଟିଛି?
ଯେତେବେଳେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଲଗାତାର ଭାବେ କିଛି ଦିନ ହେବ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା, ସେତେବେଳେ ପ୍ରଶାସନ ପକ୍ଷରୁ ସବୁବେଳେ କୁହାଯାଉଥିଲା ଯେ ଆଇସୋଲେସନରେ ରଖାଯାଇଛି ଯେଉଁମାନଙ୍କୁ, ସେମାନଙ୍କ ଭିତରୁ ସଂକ୍ରମିତମାନେ ବାହାରୁଛନ୍ତି, କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଗତକାଲି ରାତିରେ ଯେତେବେଳେ 38 ଜଣ ସଂକ୍ରମିତ ବାହାରିଲେ ଏବଂ ସେମାନଙ୍କ ଭିତରୁ 37 ଜଣ ହେଉଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ, ସେତେବେଳେ ସେମାନଙ୍କୁ ଅନ୍ୟତ୍ର କୋଭିଡ ହସ୍ପିଟାଲକୁ ନେବା ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଲା, ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏବଂ ସେତେବେଳେ ସେମାନଙ୍କର କହିବା କଥା ହେଉଛି, 2 ଦିନ ତଳେ 55 ଜଣ ସଂକ୍ରମିତ ହେଲେ, ତା ଆଗରୁ ମଧ୍ୟ 16 ଜଣ ସଂକ୍ରମିତ ହେଉଥିଲେ, ଗତକାଲି ତାଙ୍କର ଗୋଟିଏ ଦିନ ଆଗରୁ 5 ଜଣ ସଂକ୍ରମିତ ହେଲେ। କିନ୍ତୁ ସେମାନେ ଏଠି ରୋଗୀ ହିସାବରେ, କ୍ୟାନ୍ସର ରୋଗୀ ହିସାବରେ ଯେତେବେଳେ ଆଡ଼ମିଟ୍ ହେଲେ, ସେମାନଙ୍କୁ ସଠିକ୍ ଚିକିତ୍ସା କୋଭିଡର ପ୍ରକ୍ରିୟା ଭିତରେ ମିଳିଲା ନାହିଁ, ଅନ୍ୟଥା ସେମାନଙ୍କୁ ପକେଇକି ରଖାଗଲା। ତେଣୁ ସେମାନେ ଡିସଚାର୍ଜ ହେଇକି ବା ଗତକାଲି କୋଭିଡ ହସ୍ପିଟାଲକୁ ଯିବା ପୂର୍ବରୁ ଏଇଭଳି ଭାବରେ ଅସନ୍ତୋଷ ପ୍ରକାଶ କଲେ, ଯାହାଫଳରେ ଯେଉଁ NDRF କୁହନ୍ତୁ କିମ୍ବା ଯେଉଁ ଗାଡ଼ି ଗୁଡ଼ିକ ଆସିଥିଲା ସେମାନଙ୍କୁ ନେବା ପାଇଁ, ସେଠି ସେମାନେ ଅସନ୍ତୋଷରେ ନ ଯିବା ପାଇଁ ଦୌଡ଼ା ଦୌଡ଼ି କଲେ ଏବଂ ଅନୁମାନ କରାଗଲା ବା ଲୋକମାନେ ଆଶଙ୍କା କଲେ, ପାଖାପାଖି ଯେଉଁ କର୍ମଚାରୀ ଆସିଥିଲେ, ଯେ ସେମାନେ କୋଭିଡରେ ଆଫେକ୍ଟେଡ୍, ସେମାନେ ସେମାନଙ୍କୁ ଛୁଇଁ ଦେବା ପାଇଁ ଗୋଡ଼ଉଛନ୍ତି। ତେଣୁ କିଛି ସମୟ ପାଇଁ ତ ନିଶ୍ଚିତ ଭାବରେ ଏଇ ଯେଉଁ ଭାଇରାଲ ଭିଡ଼ିଓଟି ଆସିଛି, ଗୋଟେ ଅଭାବନୀୟ ଭୟର ବାତାବରଣ SCBର କ୍ୟାନ୍ସର ଯେଉଁ ପ୍ରତିଷ୍ଠାନ ଅଛି ତା ପରିସରରେ ସୃଷ୍ଟି ହେଇଥିଲା। ଯେଉଁମାନେ କର୍ମଚାରୀ ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ଯେଉଁମାନେ ନେବାକୁ ଆସିଥିଲେ, ସେମାନେ ମଧ୍ୟ ଭୟରେ ଦୌଡ଼ିବାକୁ ଆରମ୍ଭ କଲେ ଯେ କୋଭିଡର ସଂକ୍ରମିତ ପେସେଣ୍ଟମାନେ ତାଙ୍କର ସମ୍ପର୍କୀୟମାନେ ସେମାନଙ୍କୁ ଧରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ଆମେ ପ୍ରଭାବିତ ହେଇଛୁ, ଆମକୁ ଅନ୍ୟାୟ କରାଯାଇଛି, ଆମକୁ ଜାଣିକି ଏଠି ରଖାଯାଇଛି, ଯାହାଫଳରେ ଆମେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଲୁ। ତାପରେ ମେଡିକାଲ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ପୁରା ପ୍ରକ୍ରିୟା ମଧ୍ୟ ସେଥିରେ ସମାପ୍ତ ହୋଇଥିଲା। ସେମାନେ ସମସ୍ତେ ଭୁବନେଶ୍ୱରର ଏକ ଘରୋଇ ଯେଉଁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଆମେ ମଧ୍ୟ କିଛି ସମୟ ତଳେ ଯାଇଥିଲୁ କ୍ୟାନ୍ସର ହସ୍ପିଟାଲକୁ।
ଅଜୟ, ଏବେ ସ୍ଥିତି କଣ୍ଟ୍ରୋଲରେ ଅଛି ଆପଣ ଯାହା କହୁଛନ୍ତି?
ଆଜି ସେ ପରିସ୍ଥିତି ପୁରାପୁରି ନାଇଁ, ପରିସ୍ଥିତି ବର୍ତ୍ତମାନ ସାମାନ୍ୟ ରହିଛି, କାରଣ ମୁଖ୍ୟ ଗେଟ୍ କ୍ୟାନ୍ସର ହସ୍ପିଟାଲର ବନ୍ଦ ରହିଛି। ଆଉଟଡୋର ଆଜି ମଧ୍ୟ କାହାକୁ ଭିତରକୁ ଛଡ଼ାଯାଉନି। ସୁରକ୍ଷା କର୍ମୀମାନେ ବାହାରେ ବସିଛନ୍ତି। ଯେଉଁ କିଛି ପେସେଣ୍ଟ ରହିଛନ୍ତି, ସେମାନଙ୍କର ସମ୍ପର୍କୀୟକୁ କାଗଜରେ ସେମାନଙ୍କର ମେଣ୍ଟେନ୍ କରାହେଉଛି, କେଉଁମାନେ ବାହାରକୁ ଗଲେ ଅତି ଜରୁରୀ ପରିସ୍ଥିତିରେ ବା କେଉଁମାନେ ଭିତରେ ଅଛନ୍ତି। ବର୍ତ୍ତମାନ ଟିକେ ସ୍ଥିତି ସାମାନ୍ୟ ରହିଛି, କିନ୍ତୁ ଗୋଟେ କଥା ନିଶ୍ଚିତ, ଯେଉଁ ରୋଗୀମାନେ ସମ୍ପର୍କୀୟମାନେ ସେଠି ରହିଛନ୍ତି, ସେମାନଙ୍କ ମନରେ ଏ ଅସନ୍ତୋଷ ଏବେ ବି ରହିଛି ଯେ ସେମାନଙ୍କର ଚିକିତ୍ସା ଏଠି ଯେଉଁଭଳି ଭାବରେ ହେବା କଥା କୋଭିଡ ନାଁରେ ହେଉନାହିଁ, ଅଯଥା ସେମାନେ ଏଠି ପଡ଼ିକି ରହିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ସଂକ୍ରମିତ ହେଉଛନ୍ତି, ଯେଉଁଟା ସେମାନଙ୍କ ମନ ଭିତରେ ନିଶ୍ଚିତ କ୍ଷୋଭ ସୃଷ୍ଟି କରୁଛି। ଗାୟତ୍ରୀ।
ଅଜୟ, ହସ୍ପିଟାଲ ତରଫରୁ କିଛି କୁହାଯାଉଛି କି ଏ ନେଇ?
ଯେ କ୍ୟାନ୍ସର ହସ୍ପିଟାଲରେ ଯେତେବେଳେ ସଂକ୍ରମିତ ହେଲା, ତାପରେ ସେମାନେ ରୋଗୀ ଆଉ ରୋଗୀଙ୍କ ସମ୍ପର୍କୀୟକୁ ଆଇସୋଲେସନକୁ ନେଇଯାଇଛନ୍ତି। ତେଣୁ ସେଇ ଯେ ଆଇସୋଲେସନ ଲୋକ ଥିବା ଲୋକମାନଙ୍କୁ ସଂକ୍ରମିତ ଚିହ୍ନଟ ହେଉଛି, ସେମାନେ ଯାଉଛନ୍ତି। ତେଣୁ ଅନ୍ୟ ଲୋକମାନେ ଯେଉଁମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେମାନେ ଯେ ସଂକ୍ରମଣ ଯେହେତୁ ସେମାନଙ୍କୁ ଟ୍ରିଟମେଣ୍ଟ ମିଳିଲାନି ବା ଏଠୁ ଡିସଚାର୍ଜ କରାଗଲାନି ସେଥିପାଇଁ ହେଇଛନ୍ତି, ସେ କଥା ନୁହେଁ। ଏ ପୁରା ପ୍ରକ୍ରିୟା ପାଇଁ କିଛି ସମୟ ଲାଗିବ। ଯେଉଁମାନଙ୍କୁ ଆଇସୋଲେସନ ରଖାହେଇଛି, ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯାଇଛି। ତେଣୁ ଧୀରେ ଧୀରେ ପଜିଟିଭ ସଂଖ୍ୟା ଗୋଟେ ଦିନ 55 ଆସିଲା, ପରବର୍ତ୍ତୀ ଅବସ୍ଥାରେ 5 ଜଣ ଆସିଲା, ତା ପରବର୍ତ୍ତୀ ଅବସ୍ଥାରେ 38 ଜଣ ଆସିଲା। ତେଣୁ ଏ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସ୍ୱାବ୍ ଟେଷ୍ଟ ଚାଲିବ ଏବଂ କିଛି ପଜିଟିଭ ବାହାରିବେ। ଏଥିରେ ବାହାର ଲୋକଙ୍କର କିମ୍ବା ସ୍ଥାନୀୟ ଲୋକଙ୍କର କିଛି ଭୟଭୀତ ହେବାର ନାହିଁ। ଯେଉଁ ପେସେଣ୍ଟମାନେ ଏବେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି ଅନ୍ୟ ୱାର୍ଡରେ ମଧ୍ୟ, ସେମାନେ ମଧ୍ୟ ସୁରକ୍ଷିତ ଅଛନ୍ତି ବୋଲି ମେଡିକାଲ କର୍ତ୍ତୃପକ୍ଷ ସଫେଇ ଦେଉଛନ୍ତି। କିନ୍ତୁ ଆଟେଣ୍ଡାଣ୍ଟ ମାନେ ଏବଂ ରୋଗୀମାନଙ୍କର ଅସନ୍ତୋଷ ଯେ ଦିନକୁ ଦିନ ବଢ଼ି ଚାଲିଛି କ୍ୟାନ୍ସର ପ୍ରତିଷ୍ଠାନରେ ସଂକ୍ରମଣର ସଂଖ୍ୟା, ଯେଉଁଟା ସେମାନଙ୍କ ପାଇଁ ଚିନ୍ତାର କାରଣ, ଆଖପାଖ ଅଞ୍ଚଳର ଚିନ୍ତାର କାରଣ ସାଜିଛି।